କୋରାପୁଟ ଜିଲ୍ଲାରେ ଆସନ୍ତା 13ରେ ଲୋକସଭା ଓ ବିଧାନସଭା ନିମନ୍ତେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ କୋରାପୁଟ ଜିଲ୍ଲା ଏବଂ ପଟ୍ଟାଙ୍ଗି ବ୍ଲକ ପ୍ରଶାସନ ମିଳିତ ସହଯୋଗରେ ବିଭିନ୍ନ ଗାଁରେ ଭୋଟରମାନଙ୍କୁ ନେଇ ମତଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଭି କାର୍ତ୍ତିଭାସନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। କୋଟିଆ ପଞ୍ଚାୟତର ଫାଟୁରସିନେରୀ, ମାଡ଼କାର, ଗଞ୍ଜେଇପଦର ଓ କୋଟିଆ ଗାଁରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଟ୍ଟାଙ୍ଗି ବିଡିଓ ଓ ତହସିଲଦାର ଉପସ୍ଥିତ ଲୋକଙ୍କୁ ନିଜର ଭୋଟଟିକୁ ନିର୍ଭୀକ ହୋଇ ପ୍ରଦାନ କରିବାକୁ ଶପଥ ପାଠ କରାଇଥିଲେ।
ପଟ୍ଟାଙ୍ଗି ବ୍ଲକର କୋଟିଆ ଜିପିର ବିଭିନ୍ନ ଗାଁକୁ ଯାଇକି ଆମେ ସ୍ୱିପ୍ ଆକ୍ଟିଭିଟିସ୍ ଆରମ୍ଭ କରିଛୁ। ଏମିତି ଆମେ କୋରାପୁଟ ଜିଲ୍ଲାରେ ସବୁ ଅଞ୍ଚଳରେ ଆମର ଭୋଟର ଟର୍ନ ଆଉଟ୍ ବଢ଼ାଇବା ଲାଗି ଆମେ ଆୱାରନେସ୍ ଆକ୍ଟିଭିଟିସ୍ ଜାରି ରଖିବୁ। ଆଜି ଆମେ ବିଭିନ୍ନ ଗ୍ରାମକୁ ପହଞ୍ଚିକି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍, ଅଧିକ ଅଧିକ ୱୁମେନ୍ ପାର୍ଟିସିପେସନ୍ ବଢ଼ାଇବା ପାଇଁ ଏବଂ ୟୁଥ୍ ପାର୍ଟିସିପେସନ୍ ବଢ଼ାଇବା ପାଇଁ ଆମେ ଆୱାରନେସ୍ ଆକ୍ଟିଭିଟିସ୍ ଜାରି ରଖିଛୁ। ଯେହେତୁ ମେ ମାସରେ କୋରାପୁଟରେ ନିର୍ବାଚନ ହେବାକୁ ଯାଉଛି, ତାକୁ ନଜର ରଖିକି ଆମର ଉଦ୍ଦେଶ୍ୟ ରହୁଛି ଅଧିକ ଅଧିକ ଲୋକ ଯେମିତି ଆସିବେ ଭୋଟ୍ ଦେବା ପାଇଁ, ତାଙ୍କର ଭୋଟିଂ ରାଇଟ୍ସ ଏକ୍ସରସାଇଜ୍ କରିବା ପାଇଁ। ଆମ ତରଫରୁ ଯାହା ପ୍ରିପାରେସନ୍ସ, ଆମେ କ'ଣ କ'ଣ ଫେସିଲିଟିସ୍ ତାଙ୍କ ପାଇଁ ଭୋଟିଂ ପୋଲିଂ ଷ୍ଟେସନ୍ସରେ ଆମେ ତିଆରି କରୁଛୁ, ତାକୁ ନେଇକି ମଧ୍ୟ ଆମେ ଆୱାରନେସ୍ କରିବା ପାଇଁ ଏ ଆକ୍ଟିଭିଟିସ୍ ଆମେ କରୁଛୁ।